ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଜ୍ୟ ସରକାରଙ୍କୁ ଯଦି ଅନ୍ଧାରରେ ରଖିବେ ତାହେଲେ ଆକ୍ସନ ହେବ। ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ। ଅଫିସରମାନଙ୍କ ଧମକକୁ ଡରୁ ନାହୁଁ ବୋଲି କହିଛନ୍ତି କେଭି ସିଂହଦେଓ। ଆମେ ସରକାର ଚଳାଉଛୁ, ଯିଏ ମାନିବ ନାହିଁ ସିଏ ଘରକୁ ପଳାଇବେ। 7 ଦିନର ମହଲତ ଦେଲି କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ହର୍ଟିକଲଚର ଅଫିସର ଦେଶ ତଥା ଦେଶ ବାହାରକୁ ଉଦ୍ୟାନ କୃଷି ବିଷୟରେ ଟର୍ ଯାଉଛନ୍ତି। ସେମାନେ ଆସିବା ପରେ କୌଣସି ରିପୋର୍ଟ ଦେଉନାହାନ୍ତି। ଏଥିପ୍ରତି କାହାର ଦାୟିତ୍ୱ ନାହିଁ। 58ଟି କୋଲ୍ଡ ଷ୍ଟୋରେଜ ହେବ ବୋଲି ଘୋଷଣା ହୋଇଥିଲା, ହେଲେ ପୁରୀରେ ଗୋଟିଏ ହେବାକୁ ଯାଉଛି ବୋଲି ଅଧିକାରୀ କହିଛନ୍ତି। 57ଟି କୁଆଡ଼େ ଗଲା ବୋଲି ମନ୍ତ୍ରୀ ମଞ୍ଚରେ ରହି ପ୍ରଶ୍ନ କରିଛନ୍ତି। ଖର୍ଚ୍ଚ କରିବାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରନ୍ତୁ। ଅଫିସରେ ଡିରେକ୍ଟର ବସି ରହିବେ ନାହିଁ। ଟୋର ପ୍ରୋଗ୍ରାମ ରିପୋର୍ଟ ଆସିବ। ଯଦି କେହି ଅବମାନନା କରେ ତେବେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଜିଲ୍ଲାରେ ଚାଷୀଙ୍କୁ ବାହାର ରାଜ୍ୟ ଓ ଦେଶକୁ ପଠାଯାଇଥିଲା ତେବେ 7 ଦିନ ଭିତରେ ପଠାନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. Am I a rubber stamp only to provide lip service to the government? All you officers, pull up your socks. The minister is the government. The director is not the government. And anybody found not following the directions, government will take action against that officer. Anybody found taking the government for granted, don't forget your next promotion depends on the government. We will take action against you. You can go to any court of law. ଆମେ ଧମକରୁ ଡରୁନୁ। ଯୋ ଯୋ ଜିଲ୍ଲାର ଚାଷୀଙ୍କୁ ବାହାର ଦେଶକୁ ପଠାଇ, ବାହାର ରାଜ୍ୟ କି ବାହାର ଦେଶକୁ ପଠାଯାଇଛି, ଯୋଉମାନେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସବମିଟ କରିନାହାନ୍ତି, ଇମିଡିଏଟଲି ସବମିଟ କରିବା ଦରକାର within 7 days, no further. Am I understood? I want to hear your answer. Yes, sir. You don't run the government, the government runs the state. Remember that very clearly. Anybody found not following the guidelines will be made to pack his bags and go home.